ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ତୃତୀୟ ପାଠ ଆର୍ଯ୍ୟଭଟ୍ଟ। ତେବେ ଆଜିର ଆଲୋଚ୍ୟ ପ୍ରସଙ୍ଗଟି ରହୁଛି ଚତୁର୍ଥ ପାଠ କବି ଜୟଦେବ। ପୂର୍ବ କାଳାଂଶ ଭଳି ଏଥିରେ ମଧ୍ୟ ପ୍ରତ୍ୟେକଟି ଶବ୍ଦର ଅର୍ଥ ବୁଝିବା ଏବଂ ମାତୃଭାଷାର ଅନୁବାଦ କରିବା, ଆବଶ୍ୟକ ସ୍ଥଳେ ସନ୍ଧି ବିଚ୍ଛେଦ ମଧ୍ୟ ଆଲୋଚନା କରିବା ଏବଂ ସର୍ବଶେଷରେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଦେଖିବା ପ୍ରସଙ୍ଗଟି କ'ଣ ଅଛି। ଉତ୍କଳ ପ୍ରାନ୍ତସ୍ୟ ପୁରୀ ଜିଲ୍ଲାୟାଂ କେନ୍ଦୁବିଲ୍ୱ ଇତି ଗ୍ରାମଃ। ଉତ୍କଳ ପ୍ରଦେଶର ବା ଉତ୍କଳ ରାଜ୍ୟର ପୁରୀ ଜିଲ୍ଲାରେ କେନ୍ଦୁବିଲ୍ୟ ବୋଲି ଗ୍ରାମ। ତସ୍ମିନ୍ ଗ୍ରାମେ ଜୟଦେବଃ ନାମକଃ ବ୍ରାହ୍ମଣଃ ନିବସତି। ତସ୍ମିନ୍ ଅର୍ଥାତ୍ ସେହି, ଗ୍ରାମେ, ଗ୍ରାମେ ଅର୍ଥ ଗ୍ରାମରେ, ତସ୍ମିନ୍ ଗ୍ରାମେ ସେହି ଗ୍ରାମରେ, ଜୟଦେବଃ ନାମକଃ ଜୟଦେବ ନାମକ, ବ୍ରାହ୍ମଣଃ ନିବସତି ବ୍ରାହ୍ମଣ ବାସ କରୁଥିଲେ। ଜଗନ୍ନାଥେ ତସ୍ୟ ଅଚଳା ଭକ୍ତିଃ। ଜଗନ୍ନାଥେ ଜଗନ୍ନାଥଙ୍କ ଠାରେ, ତସ୍ୟ ତାଙ୍କର, ଅଚଳା ଭକ୍ତି ଅଚଳ ଭକ୍ତି ଥିଲା, ଅର୍ଥାତ୍ ଦୃଢ଼ ଭକ୍ତି ଥିଲା। ଜଗନ୍ନାଥସ୍ୟ ଦର୍ଶନଂ ପୂଜନଂ ବିନା ଅସୌ ଜଳଂ ନ ସ୍ୱୀକରୋତି। ଜଗନ୍ନାଥଙ୍କର ଦର୍ଶନ ଓ ପୂଜନ ବିନା ସେ ଜଳ ଗ୍ରହଣ କରନ୍ତି ନାହିଁ। ନ ସ୍ୱୀକରୋତି ଅର୍ଥାତ୍ ଜଳ ଗ୍ରହଣ କରନ୍ତି ନାହିଁ। ସହ ପୁରୀ ଗତବାନ, ସେ ପୁରୀ ଯାଇଥିଲେ ବା ଗଲେ। ପୁରୀ ନଗରେ ଗୁଣ୍ଡିଚା ଗୃହ ସମୀପେ ପର୍ଣ୍ଣକୁଟୀରେ ସହ ବାସଂ କୃତବାନ। ପୁରୀ ନଗରେ ଅର୍ଥାତ୍ ପୁରୀ ନଗରରେ, ଗୁଣ୍ଡିଚା ଗୃହ ସମୀପେ ଗୁଣ୍ଡିଚା ଘର ନିକଟରେ, ପର୍ଣ୍ଣକୁଟୀରେ, ପର୍ଣ୍ଣକୁଟୀର ଶବ୍ଦର ଅର୍ଥ ପତ୍ର କୁଡ଼ିଆ ଘର, ପତ୍ର କୁଡ଼ିଆ ଘର। ପର୍ଣ୍ଣ ଶବ୍ଦର ଅର୍ଥ କ'ଣ? ପତ୍ର। ପର୍ଣ୍ଣ କୁଟୀର ଶବ୍ଦର ଅର୍ଥ କ'ଣ? କୁଟୀର ବା କୁଡ଼ିଆ। ତାହେଲେ ପର୍ଣ୍ଣକୁଟୀରେ ପତ୍ର କୁଡ଼ିଆରେ ସହ ବାସଂ କୃତବାନ ସେ ବାସ କଲେ। ତତ୍ର ପ୍ରତ୍ୟହଂ ମନ୍ଦିରଂ ଗତ୍ୱା ଗୀତଂ ଗାୟତି ସ୍ମ। ତତ୍ର ସେଠାରେ, ପ୍ରତ୍ୟହଂ ଅର୍ଥାତ୍ ପ୍ରତ୍ୟେକ ଦିନ, ମନ୍ଦିରଂ ଗତ୍ୱା ମନ୍ଦିରକୁ ଯାଇ, ଗତ୍ୱା ଶବ୍ଦର ଅର୍ଥ ଯାଇ, ଗୀତଂ ଗାୟତି ସ୍ମ ଗୀତ ଗାଉଥିଲେ। ଆସୀତ୍ ଦକ୍ଷିଣ ଦେଶେ ଦେବଶର୍ମା ନାମକଃ ଅପୁତ୍ରିକ ବ୍ରାହ୍ମଣଃ। ଦକ୍ଷିଣ ଦେଶରେ ଦେବଶର୍ମା ନାମକ ଜଣେ ଅପୁତ୍ରିକ ବ୍ରାହ୍ମଣ, ଆସୀତ୍ ଶବ୍ଦର ଅର୍ଥ ଥିଲେ। ଅପୁତ୍ରିକ ଶବ୍ଦର ଅର୍ଥ ତାଙ୍କର ସନ୍ତାନ ସନ୍ତତି କେହି ନଥିଲେ। ଜଗନ୍ନାଥସ୍ୟ କୃପୟା ତସ୍ୟ ପଦ୍ମାବତୀ ନାମ୍ନୀ କନ୍ୟା ଜାତା। ଜଗନ୍ନାଥସ୍ୟ କୃପୟା ଜଗନ୍ନାଥଙ୍କ କୃପାରେ, ତସ୍ୟ ତାଙ୍କର, ପଦ୍ମାବତୀ ନାମ୍ନୀ ପଦ୍ମାବତୀ ନାମକ, କନ୍ୟା ଜାତା କନ୍ୟା ଜାତ ହେଲା ବା କନ୍ୟା ଜନ୍ମ ହେଲା। ଜାତା ଏଠି ସ୍ତ୍ରୀଲିଙ୍ଗ ଯେହେତୁ ଜାତା ଲେଖା ହେଇଛି, ନହେଲେ ପୁଲ୍ଲିଙ୍ଗ ହେଇଥିଲେ ଜାତଃ ଲେଖା ହେଇଥାନ୍ତା। ଦେବଶର୍ମା ତାଂ କନ୍ୟାଂ ଜଗନ୍ନାଥାୟ ଅର୍ପୟିତୁମ୍ ଆଗତଃ। ଦେବଶର୍ମା ତାଂ କନ୍ୟାଂ ସେହି ଝିଅକୁ, ଜଗନ୍ନାଥାୟ ଜଗନ୍ନାଥଙ୍କୁ, ଅର୍ପୟିତୁମ୍ ଅର୍ପଣ କରିବା ପାଇଁ, ଆଗତଃ ଆସିଲେ। ତତ୍ର ସେଠାରେ, ସହ ଜଗନ୍ନାଥଂ ନିବେଦିତବାନ ସେ ଜଗନ୍ନାଥଙ୍କୁ ନିବେଦନ କଲେ, ହେ ଭଗବାନ, ଭବତଃ କୃପୟା ଇୟଂ କନ୍ୟା ମୟା ପ୍ରାପ୍ତା। ହେ ଭଗବାନ, ଭବତଃ କୃପୟା ଆପଣଙ୍କ କୃପାରୁ ବା ଆପଣଙ୍କ ଦୟାରୁ, ଇୟଂ କନ୍ୟା ଏହି କନ୍ୟା, ମୟା ପ୍ରାପ୍ତା ମୁଁ ପ୍ରାପ୍ତ କଲି ବା ମୁଁ ପାଇଲି। କୃପୟା ଏତାଂ ସ୍ୱୀକରୋତୁ, କୃପା କରି ବା ଦୟାକରି, ଏତାଂ ସ୍ୱୀକରୋତୁ ଏହାକୁ ସ୍ୱୀକାର କରନ୍ତୁ ବା ଏହି କନ୍ୟାକୁ ସ୍ୱୀକାର କରନ୍ତୁ। ଅନନ୍ତରଂ ଦେବଶର୍ମା ରାତ୍ରୌ ସ୍ୱପ୍ନେ ଜଗନ୍ନାଥମ୍ ଅପଶ୍ୟତ୍। ଅନନ୍ତରଂ ଏହାପରେ, ଦେବଶର୍ମା ରାତ୍ରୌ ଦେବଶର୍ମା ରାତିରେ, ସ୍ୱପ୍ନେ ଅର୍ଥାତ୍ ସ୍ୱପ୍ନରେ, ଜଗନ୍ନାଥମ୍ ଅପଶ୍ୟତ୍ ଜଗନ୍ନାଥଙ୍କୁ ଦେଖିଲେ। ଅପଶ୍ୟତ୍ ଶବ୍ଦର ଅର୍ଥ ଦେଖିଲେ। ଶ୍ରୀ ଜଗନ୍ନାଥ କଥୟତି, ଶ୍ରୀ ଜଗନ୍ନାଥ କହୁଛନ୍ତି, ଭୋ ଦେବଶର୍ମନ୍, ହେ ଦେବଶର୍ମା, କନ୍ୟାତେ ମୟା ସ୍ୱୀକୃତା, କନ୍ୟାକୁ ମୁଁ ସ୍ୱୀକାର କଲି। ପରଂ ଜୟଦେବାୟ ଦଦାତୁ, କିନ୍ତୁ ଜୟଦେବଙ୍କୁ ଦିଅନ୍ତୁ। ଦେବଶର୍ମା କନ୍ୟୟା ସହ ଜୟଦେବମ୍ ଉପାଗତଃ। ଦେବଶର୍ମା କନ୍ୟୟା ସହ ଅର୍ଥାତ୍ କନ୍ୟା ସହ ବା ଝିଅ ସହ ଜୟଦେବମ୍ ଉପାଗତଃ, ଜୟଦେବଙ୍କ ନିକଟକୁ ଆସିଲେ। ଉପାଗତଃ, ଉପ ଆଗତଃ, ଉପାଗତଃ, ଜଗନ୍ନାଥ ଜୟଦେବଙ୍କ ନିକଟକୁ ଆସିଲେ। ସହ ଜଗନ୍ନାଥ ସ୍ୟାଜ୍ଞା, ଅର୍ଥାତ୍ ଜଗନ୍ନାଥ ସ୍ୟାଜ୍ଞା ଅର୍ଥାତ୍ ଜଗନ୍ନାଥସ୍ୟ ଯୁକ୍ତ ଆଜ୍ଞା, ଜଗନ୍ନାଥ ସ୍ୟାଜ୍ଞା, ଜଗନ୍ନାଥଙ୍କ ଆଜ୍ଞାରେ, ଇତି ଉକ୍ତ୍ୱା, ଜଗନ୍ନାଥଙ୍କ ଆଜ୍ଞା ବୋଲି କହିବା, ଜଗନ୍ନାଥଙ୍କ ଆଦେଶ ବୋଲି କହି, ପଦ୍ମାବତୀ ପରିତ୍ୟଜ୍ୟ ଗୃହଂ ଗତଃ, ପଦ୍ମାବତୀକୁ ପରିତ୍ୟାଗ କରି ବା ସେଠାରେ ଛାଡ଼ି ଘରକୁ ଗଲେ। ତଦାରଭ୍ୟ, ତଦ୍ଯୁକ୍ତ ଆରଭ୍ୟ, ତଦାରଭ୍ୟ, ତଦାରଭ୍ୟ ପଦ୍ମାବତୀ ଜୟଦେବେନ ସହ ଜଗନ୍ନାଥସ୍ୟ ଗୃହ ଗୁଣକୀର୍ତ୍ତନଂ କୃତ୍ୱା କାଳଂ ନୀତବତୀ। ତଦାରଭ୍ୟ ସେଇଠାରୁ ଆରମ୍ଭ କରି, ଅର୍ଥାତ୍ ସେହିଦିନଠାରୁ ଆରମ୍ଭ କରି, ପଦ୍ମାବତୀ ଜୟଦେବେନ ସହ, ଜୟଦେବଙ୍କ ସହିତ, ଜଗନ୍ନାଥସ୍ୟ ଗୁଣକୀର୍ତ୍ତନ କୃତ୍ୱା, ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରି, କାଳଂ ନିବସତି, କାଳ ଅର୍ଥ କ'ଣ? ସମୟ ବା ସମୟ, ନୀତବତୀ ନେଲେ, ଅର୍ଥାତ୍ ସମୟ କଟାଇଲେ। ଜୟଦେବ ଗୀତ ଗୋବିନ୍ଦ କାବ୍ୟଂ ରଚିତବାନ। ଜୟଦେବ ଗୀତ ଗୋବିନ୍ଦ କାବ୍ୟ ରଚନା କରିଥିଲେ। ଗୀତ ଗୋବିନ୍ଦಂ ଜଗନ୍ନାଥସ୍ୟ ପ୍ରିୟତମಂ ଗାନମ୍ ଅସ୍ତି। ଗୀତ ଗୋବିନ୍ଦ ଜଗନ୍ନାଥଙ୍କର ପ୍ରିୟତମ ଗୀତ ଅଟେ। ତଦାରଭ୍ୟ ପ୍ରତିଦିନ ପ୍ରାତଃ ରାତ୍ରୌ ଚ ଶ୍ରୀମନ୍ଦିରେ ଗୀତ ଗୋବିନ୍ଦ ଗାନಂ ଭବତି। ତଦାରଭ୍ୟ ସେଇଦିନଠାରୁ, ପ୍ରତିଦିନ ପ୍ରତିଦିନ, ପ୍ରାତଃ ରାତ୍ରୌ ଚ ସକାଳେ ଓ ରାତିରେ, ଶ୍ରୀମନ୍ଦିରେ ଅର୍ଥାତ୍ ଜଗନ୍ନାଥଙ୍କ ମନ୍ଦିରକୁ ଶ୍ରୀମନ୍ଦିର ବୋଲି କହନ୍ତି, ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାନଂ ଭବତି, ଗୀତ ଗୋବିନ୍ଦ ଗାନ ହେଉଛି। ଖୁବ୍ ସୁନ୍ଦର ବିଷୟଟିଏ। ତେବେ ବର୍ତ୍ତମାନ ଭାଇ ଭଉଣୀମାନେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ଯାହା ବି ଆଲୋଚନା କରୁଛି ସେଗୁଡ଼ିକ ପ୍ରଶ୍ନ ଉତ୍ତର ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଥିପ୍ରତି ବ୍ୟସ୍ତ ହେବା ନାହିଁ। ଏବେ ଧ୍ୟାନ ଦେଇକି ଆମେ ଯାହା ଶୁଣିଲେ ସେଗୁଡ଼ିକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ମନେ ପକାଇବା। ସଂସ୍କୃତ ଭାଷୟା ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖ। ଜୟଦେବ କସ୍ମିନ୍ ଗ୍ରାମେ ଅଜାୟତ। ଅର୍ଥାତ୍ ସେ କ'ଣ ପଚାରୁଛି? ଜଗନ୍ନାଥ ଜୟଦେବ କସ୍ମିନ୍ ଗ୍ରାମେ, କେଉଁ ଗ୍ରାମରେ, ଅଜାୟତ ଜାତ ହୋଇଥିଲେ? ଆମେ ପଢ଼ିଥିଲେ ବିଷୟରେ, କେଉଁ ଗ୍ରାମରେ ଜନ୍ମ ହୋଇଥିଲେ? କେନ୍ଦୁବିଲ୍ୟ ଗ୍ରାମରେ। ତାହେଲେ ସେ କଥା ଲେଖିବା ଉତ୍ତରରେ, ଜୟଦେବ କେନ୍ଦୁବିଲ୍ୟ ଗ୍ରାମେ ଅଜାୟତ। ଖ ପ୍ରଶ୍ନଟି କ'ଣ ଦେଲା? କହ ଅପୁତ୍ରିକଃ ଆସୀତ୍। କିଏ ଅପୁତ୍ରିକ ଥିଲେ ବା କାହାର ସନ୍ତାନ ସନ୍ତତି ନଥିଲେ? କାହାର? ଦେବଶର୍ମାଙ୍କର, ନାଇଁ କି? ତାହେଲେ ଉତ୍ତର ଲେଖିବା, ଦେବଶର୍ମା ଅପୁତ୍ରିକଃ ଆସୀତ୍। ଗ ପ୍ରଶ୍ନଟି ଦେଲା, ଦେବଶର୍ମା ଜଗନ୍ନାଥଂ କିଂ ନିବେଦିତବାନ? ଦେବଶର୍ମା ଜଗନ୍ନାଥଙ୍କୁ କ'ଣ ନିବେଦନ କରିଥିଲେ? ତାହେଲେ ଉତ୍ତର ଲେଖିବା, ଦେବଶର୍ମା ଜଗନ୍ନାଥଂ ନିବେଦିତବାନ, ହେ ଭଗବାନ, ଭବତଃ କୃପୟା ଇୟଂ କନ୍ୟା ମୟା ପ୍ରାପ୍ତା, କୃପୟା ଏତାଂ ସ୍ୱୀକରୋତୁ। ନାଇଁ କି? କ'ଣ କହିଥିଲେ? ହେ ଭଗବାନ, ଆପଣ କୃପା କରି କନ୍ୟା, ଆପଣଙ୍କ କୃପାରୁ ଏ କନ୍ୟା ପାଇଛି, ତେଣୁ କୃପା କରି ଆପଣ ଏହାକୁ ସ୍ୱୀକାର କରନ୍ତୁ, ନୁହେଁ କି? ବିଷୟରେ ପଢ଼ିଥିଲେ। ତାପରେ ଘ ପ୍ରଶ୍ନଟି କ'ଣ ଦେଲା? ଶ୍ରୀ ଜଗନ୍ନାଥ ସ୍ୱପ୍ନେ କିଂ କଥୟତି? ଶ୍ରୀ ଜଗନ୍ନାଥ ସ୍ୱପ୍ନରେ କ'ଣ କହିଲେ? ତାହେଲେ ଉତ୍ତରରେ ଲେଖିବା, ଶ୍ରୀ ଜଗନ୍ନାଥ ସ୍ୱପ୍ନେ କଥୟତି, ଭୋ ଦେବଶର୍ମନ୍, କନ୍ୟାତେ ମୟା ସ୍ୱୀକୃତା, ପରଂ ଜୟଦେବାୟ ଦଦାତୁ। ନୁହେଁ କି? ତାହେଲେ କନ୍ୟାକୁ ମୁଁ ଗ୍ରହଣ କଲି, କିନ୍ତୁ ତୁମେ ଜୟଦେବକୁ ଦେଇଦିଅ। ତାପରେ ଉଁ ପ୍ରଶ୍ନଟି ଦେଲା, ଜୟଦେବେନ କିଂ ବିରଚିତମ୍? ଜୟଦେବଙ୍କ ଦ୍ୱାରା କ'ଣ ରଚନା ହୋଇଛି ବା କ'ଣ ରଚିତ ହୋଇଛି? ତାହେଲେ ଆମେ ଜାଣିଛେ ଗୀତ ଗୋବିନ୍ଦ କାବ୍ୟଟି ରଚନା ହେଇଛି। ତାହେଲେ ସେଇ କଥା ଲେଖିବା, ଜୟଦେବ ଗୀତ ଗୋବିନ୍ଦ କାବ୍ୟଂ ରଚିତବାନ। ତାପରେ 2 ନମ୍ବର ପ୍ରଶ୍ନ ଦେଲା, ବାକ୍ୟାନି ରଚୟତ, ବାକ୍ୟ ଗୁଡ଼ିକ ରଚନା କର। ଇତି, ଇତି ଶବ୍ଦର ଅର୍ଥ କ'ଣ? ବୋଲି। ତାହେଲେ ଆମେ ଲେଖିପାରିବା, ତ୍ରେତୟା ଯୁଗରେ ରାମ ବୋଲି ଜଣେ ରାଜା ଥିଲେ। ତାହେଲେ ତ୍ରେତୟା ଯୁଗେ ରାମ ଇତି ରାଜା ଆସୀତ୍, ନାଇଁ କି? ଚ ଶବ୍ଦର ଚ, ତାପରେ ଶବ୍ଦଟି ଅଛି ଚ। ଚ ଶବ୍ଦର ଅର୍ଥ କ'ଣ? ଓ। ତାହେଲେ ଚ ଶବ୍ଦର ପ୍ରୟୋଗ କରିକି ଆମେ କ'ଣ ଲେଖିବା? ଆମେ ପୂର୍ବ ବିଷୟରେ ପଢ଼ିଥିଲେ ଆର୍ଯ୍ୟଭଟ୍ଟ ସୂର୍ଯ୍ୟଙ୍କର ଓ ଚନ୍ଦ୍ରଙ୍କର ବ୍ୟାସ ନିର୍ଣ୍ଣୟ କରିଥିଲେ। ତାହେଲେ ସେ କଥାକୁ ଯଦି ଆମେ ସଂସ୍କୃତରେ ଲେଖିବା, ଆର୍ଯ୍ୟଭଟ୍ଟ ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ଚ ବ୍ୟାସ ନିର୍ଣ୍ଣୟ କୃତବାନ, ନାଇଁ କି? ସେମିତି ବିନା ଶବ୍ଦ ଲଗେଇ ଗୋଟେ ବାକ୍ୟ ଗଠନ କରିବା। ଜ୍ଞାନ ବିନା ଜୀବନ ବୃଥା। ତାହେଲେ ଜ୍ଞାନଂ ବିନା ଜୀବନଂ ବୃଥା। ସେମିତି ତତ୍ର, ତତ୍ର ଅର୍ଥ କ'ଣ? ସେଠାରେ। ତାହେଲେ ସେଠାରେ ଲଗେଇ ଗୋଟେ ବାକ୍ୟ ଗଠନ କରିବା। ବାଳକମାନେ ସେଠାରେ ଖେଳୁଛନ୍ତି। ତାହେଲେ ବାଳକାଃ ତତ୍ର କ୍ରୀଡ଼ନ୍ତି। ବହୁବଚନ ଜଣେ ହେଇଥିଲେ କ୍ରୀଡ଼ତି ହେଇଥାନ୍ତା, କିନ୍ତୁ ବହୁବଚନ ହେଲେ କ୍ରୀଡ଼ନ୍ତି, ଅନ୍ତରେ ହର୍ଷଇକାର। ତାପରେ ଏକଦା, ଏକଦା ଶବ୍ଦର ଅର୍ଥ କ'ଣ? ଥରେ। ମନେକର ଥରେ ମୁଁ ପୁରୀ ଯାଇଥିଲି, ତାହେଲେ ଏକଦା ଅହಂ ପୁରୀଂ ଗତବାନ। ତାପରେ ତସ୍ୟ, ତସ୍ୟ ଶବ୍ଦର ଅର୍ଥ କ'ଣ? ତାଙ୍କର। ତାହେଲେ ତାଙ୍କର ଲଗେଇ କ'ଣ ବାକ୍ୟ ଗଠନ କରିବା? ତାଙ୍କର ଏକ ବିଶାଳ ପ୍ରାସାଦ ଅଛି। ତାହେଲେ ତାକୁ ସଂସ୍କୃତରେ କଲେ ତସ୍ୟ ଏକଂ ବିଶାଳଂ ପ୍ରାସାଦଃ ଅସ୍ତି, ନାଇଁ କି? ତାହେଲେ ସେମିତି ଇୟଂ, ଇୟଂ ଅର୍ଥ ଏହାକୁ ବା ଏହି। ତାହେଲେ ଏହି ବାଳିକାଟି ପ୍ରଥମ ଶ୍ରେଣୀରେ ପଢ଼େ। ତାହେଲେ ଇୟଂ ବାଳିକା ପ୍ରଥମ କକ୍ଷାୟାଂ ପଠତି। ସେମିତି କୃପୟା, କୃପୟା ଶବ୍ଦର ଅର୍ଥ କ'ଣ? କୃପା କରି ବା ଦୟା କରି। କୃପା କରି ଆଗକୁ ଚାଲନ୍ତୁ। ଯଦି ଆମେ କହିବା, କାହାକୁ କହିବାର ଥିବ, ତାହେଲେ ସଂସ୍କୃତରେ କ'ଣ କହିବା? କୃପୟା ପୁରଂ ଚଲତୁ, ନୁହେଁ କି? ସେମିତି ଅନନ୍ତରମ, ଅନନ୍ତରମ ଅର୍ଥ ପରେ। ତାହେଲେ ଭୋଜନ ପରେ ଖେଳ ନାହିଁ, ଭୋଜନାତ୍ ଅନନ୍ତରଂ ନ କ୍ରୀଡ଼, ନୁହେଁ କି? ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ଶୂନ୍ୟ ସ୍ଥାନଂ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ ତସ୍ୟ ଅଚଳା ଭକ୍ତି। ତାହେଲେ ତାଙ୍କର ଅଚଳା ଭକ୍ତି କେଉଁଠି ଥିଲା? ଜଗନ୍ନାଥଙ୍କ ଠାରେ। ତାହେଲେ ଲେଖିବା ଉତ୍ତରରେ ଜଗନ୍ନାଥେ, ଜଗନ୍ନାଥେ ତସ୍ୟ ଅଚଳା ଭକ୍ତି। ଗ୍ରାମସ୍ୟ ଅନ୍ତେ ତସ୍ୟ ଡ୍ୟାସ୍, ଡ୍ୟାସ୍ ଲେଖିବା ଗୃହಂ, ନାଇଁ କି? ତାପରେ ଡ୍ୟାସ୍ ଏତାଂ ସ୍ୱୀକରୋତୁ। ତାହେଲେ କ'ଣ ଲେଖିବା? କୃପା କରି ଏହାକୁ ସ୍ୱୀକାର କରନ୍ତୁ ଆମେ ପଢ଼ିଥିଲେ। ତାହେଲେ ଲେଖିବା କୃପୟା, କୃପୟା ଏତାଂ ସ୍ୱୀକରୋତୁ। ଘ ପ୍ରଶ୍ନଟି, ଦେବଶର୍ମା ଡ୍ୟାସ୍ ସହ ଜୟଦେବମ୍ ଉପାଗତଃ। ଦେବଶର୍ମା କାହା ସହିତ ଜୟଦେବଙ୍କ ନିକଟକୁ ଆସିଲେ? ତାଙ୍କ କନ୍ୟାଙ୍କ ସହିତ। ତାହେଲେ କନ୍ୟୟା। ତାହେଲେ ଡ୍ୟାସ୍ ଲେଖିବା କନ୍ୟୟା, ଦେବଶର୍ମା କନ୍ୟୟା ସହ ଜୟଦେବମ୍ ଉପାଗତଃ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ପଞ୍ଚମ ପାଠ ଭାରତବର୍ଷ। ତେବେ ଆଲୋଚନାଟି ଯଦି ଆଜିର ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡ଼େଟେଡ଼ ଭିଡ଼ିଓ ତୁମେମାନେ ଯଥାଶୀଘ୍ର ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।